ଦୁଷ୍ମନ୍ତ ସାହୁ, ସାଇ ପ୍ରକାଶ ଦାସ ଓ ଅବିନାଶ ନାୟକ। ଗିରଫ ତିନି ଅଭିଯୁକ୍ତଙ୍କ ଘର ଢେଙ୍କାନାଳରେ। ସାଇ ପ୍ରକାଶ ଦାସ ଏବଂ ଅବିନାଶ ନାୟକ ମୋବାଇଲ ଦୋକାନ କରି ସିମ୍ ଦେଉଥିଲେ। ସେମାନଙ୍କଠାରୁ ମୁଖ୍ୟ ଅଭିଯୁକ୍ତ ଦୁଷ୍ମନ୍ତ ସାହୁ ସିମ୍ ନେଇ ବାୟର ସେଲର ଅଫ୍ ଓଟିପି ଗ୍ରୁପରେ ଗ୍ରାହକଙ୍କୁ ସିମ୍ ବିକ୍ରି କରୁଥିଲା। ପ୍ରି ଆକ୍ଟିଭେଟେଡ୍ ସିମ୍ କମ୍ପାନୀଙ୍କଠାରୁ ଆଣି ଗୋଟିଏ ଗ୍ରୁପ୍ ଜରିଆରେ ଫେକ୍ ଆକାଉଣ୍ଟ ଖୋଲିବା ସହିତ ବିଭିନ୍ନ ଅପରାଧରେ ନିୟୋଜନ ପାଇଁ ବ୍ୟବହୃତ ଅଭିଯୋଗରେ ଅଭିଯୁକ୍ତଙ୍କୁ ଧରିଛି କ୍ରାଇମବ୍ରାଞ୍ଚ ସାଇବର ସେଲ୍। ସେମାନଙ୍କଠାରୁ 19,641ଟି ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ ହୋଇଛି। ଏଥିସହିତ 14,32,000 ଟଙ୍କା, 48 ମୋବାଇଲ ଫୋନ୍, ବହୁ ଭୋଟର ପରିଚୟ ପତ୍ର ଜେରକ୍ସ, କଲର ଫଟୋ, ଲାପଟପ୍ ଏବଂ ଫିଙ୍ଗର ପ୍ରିଣ୍ଟ ସ୍କାନର ଜବତ କରିଛି କ୍ରାଇମବ୍ରାଞ୍ଚ।
କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଢେଙ୍କାନାଳ ଜିଲ୍ଲାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଉ ସେମାନଙ୍କଠୁ ପ୍ରାୟ 19,641ଟି ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼, ଏତଦ୍ ବ୍ୟତୀତ ସେମାନଙ୍କଠୁ 14,32,000 କ୍ୟାସ୍, 48ଟା ମୋବାଇଲ ହ୍ୟାଣ୍ଡସେଟ୍ ଏବଂ ଅନେକ କଲର୍ ଫଟୋ ଏବଂ ଭୋଟର I card, laptop, ଏଇଭଳି ଅନେକ ଜିନିଷ ଜବତ କରାଯାଇଛି।
19,000 ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ ପରେ ବିଭିନ୍ନ ସେବା ପ୍ରଦାନକାରୀ କମ୍ପାନୀର କର୍ମଚାରୀଙ୍କ ସମ୍ପୃକ୍ତି ନେଇ ଅନୁସନ୍ଧାନ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଏହି ସିମ୍କୁ ନେଇ ଗ୍ରାହକମାନେ ଫେକ୍ ଆକାଉଣ୍ଟ ଏବଂ ୱାଲେଟ୍ ଆକାଉଣ୍ଟ ଖୋଲି ସ୍ୱିଗି, ଆମାଜନ, ଫ୍ଲିପକାର୍ଟ, ପେଟିଏମ୍, ଫୋନ୍ପେ ଭଳି ବଡ଼ ବଡ଼ କମ୍ପାନୀରୁ ଅନଲାଇନ୍ ସପିଂ କରୁଥିଲେ। ଏଥିସହିତ ହ୍ୱାଟ୍ସଆପ୍ରେ ମଧ୍ୟ ଫେକ୍ ଆକାଉଣ୍ଟ ଖୋଲୁଥିଲେ। ଏବେ ଏହି ରାକେଟ୍ରେ ଆଉ କେଉଁମାନେ ସମ୍ପୃକ୍ତ, ସେ ସମ୍ପର୍କରେ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ।
ଆମର ଗତକାଲି ଆମର ସାଇବର ଟିମ୍ ଏଇ ତିନି ଜଣଙ୍କୁ ଢେଙ୍କାନାଳରୁ ଗିରଫ କରିଛି ଏବଂ ଏତଦ୍ ବ୍ୟତୀତ ଆହୁରି ତାଙ୍କର ଲିଙ୍କ ରହିଛି ବୋଲି ଆମେ ଆଶା କରୁଛୁ। ଆଉ ତାଙ୍କର ବ୍ୟାଙ୍କ ଡିଟେଲ୍ସ ଚେକ୍ ହେବ ଏବଂ ଅନ୍ୟାନ୍ୟ ଯାହା ଆଉ ଲ୍ୟାପଟପ୍ ବା ଅନ୍ୟଥିରେ ଆହୁରି ଅନେକ ଏଭିଡେନ୍ସ ରହିଛି। ତେଣୁ ଆମେ ତାଙ୍କୁ ଗିରଫ କରି ଫରୱାର୍ଡ଼ କଲା ପରେ ଆଜି ପୁଣି ତାଙ୍କୁ ରିମାଣ୍ଡରେ ନେଇ ଅଧିକ ତଦନ୍ତ ଜାରି ରଖିବୁ।
ଗିରଫ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପରେ ଅଧିକ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଏଥିରେ ଆହୁରି ଏକାଧିକ ବ୍ୟକ୍ତି ଗିରଫ ହେବାର ସମ୍ଭାବନା ଅଛି। କଟକରୁ ଭିଡିଓଗ୍ରାଫର ଶରତ ବାରିକଙ୍କ ସହିତ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।